ଯୁଦ୍ଧ ଟଳିବ ନା ବଢ଼ିବ? ପୁଣି ଏକାଠି ବସିବେ ଆମେରିକା ଏବଂ ଇରାନ। ଆମେରିକା ଇରାନ ମଧ୍ୟରେ ପୁଣି ହେବ କଥାବାର୍ତ୍ତା। ଇରାନ ଉପରେ ଆର୍ଥିକ ଚାପ ଓ ସମୁଦ୍ର ପଥରେ କଟକଣା ମଧ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ସିଧାସଳଖ ଆଲୋଚନା ହେବାକୁ ଯାଉଛି। ଆସନ୍ତା 2 ଦିନ ମଧ୍ୟରେ ପାକିସ୍ତାନର ଏହି ବୈଠକ ହୋଇପାରେ ବୋଲି ସଂକେତ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ପର୍ଯ୍ୟାୟ ଆଲୋଚନା କୌଣସି ନିଷ୍ପତ୍ତି ବିନା ଶେଷ ହୋଇଥିଲା। ଆମେରିକା ଚାହୁଁଛି ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ କରିଦେଉ ଏବଂ ସମୁଦ୍ର ପଥ ଖୋଲା ରଖୁ। ଇରାନ ଉପରେ ଚାପ ପକାଇବା ପାଇଁ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ଅବରୋଧ ଜାରି ରଖିଛି। ଇରାନର ଜାହାଜଗୁଡ଼ିକୁ ଫେରାଇ ଦିଆଯାଉଛି। ଏହା ସହିତ ସମୁଦ୍ରରେ ବିଛାଯାଇଥିବା ମାଇନ୍ସଗୁଡ଼ିକୁ ହଟାଯାଉଛି। ହରମୁଜ ଦେଇ ବିଶ୍ୱର ପ୍ରାୟ 20% ତେଲ ଚାଲାଣ ହୋଇଥାଏ। ଏହା ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଐତିହାସିକ ବୈଠକ। ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଶତ୍ରୁତା ମଧ୍ୟରେ ଇସ୍ରାଏଲ ଏବଂ ଲେବାନନର ଅଧିକାରୀ ପ୍ରଥମ ଥର ପାଇଁ ୱାଶିଂଟନରେ ସିଧାସଳଖ ଆଲୋଚନା କରିଛନ୍ତି। ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଏହି ବୈଠକର ଆୟୋଜନ କରିଥିଲେ। ଉଭୟ ପକ୍ଷ ଶାନ୍ତି ପ୍ରତିଷ୍ଠା ଏବଂ ଦକ୍ଷିଣ ଲେବାନନରେ ହିଜବୁଲ୍ଲାର ପ୍ରଭାବ କମାଇବା ବିଷୟରେ ଆଲୋଚନା କରିଛନ୍ତି। ଇସ୍ରାଏଲ ବର୍ତ୍ତମାନ ପାଇଁ ଦକ୍ଷିଣ ଲେବାନନରେ ଯୁଦ୍ଧବିରତି ପାଇଁ ମନା କରିଛି। ଅନ୍ୟପଟେ ହିଜବୁଲ୍ଲା ଏହି ଆଲୋଚନାକୁ ବିରୋଧ କରୁଛି। ଆସନ୍ତା କିଛି ଦିନ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ ନା ସଂଘର୍ଷ ବଢ଼ିବ, ତାହା ଏହି ଆଲୋଚନା ଉପରେ ନିର୍ଭର କରେ। ଆମେରିକା ଇରାନ ମଧ୍ୟରେ ଆଲୋଚନା ହେଲେ ତେଲ ବଜାର ସ୍ଥିର ହୋଇପାରେ। ଏହା ସହିତ ଇସ୍ରାଏଲ ଲେବାନନ ଆଲୋଚନା ସଫଳ ହେଲେ ଅଞ୍ଚଳରେ ସ୍ଥାୟୀ ଶାନ୍ତି ଆସିବାର ଆଶା କରାଯାଉଛି।